ଶିବଙ୍କ ପ୍ରସିଦ୍ଧ କେଦାରନାଥ ଧାମ। ଶୀତ ଋତୁକୁ ଦେଖି ଆଗାମୀ ୬ ମାସ ପାଇଁ ଏହାକୁ ବନ୍ଦ କରାଯାଇଛି। ଏଥିପାଇଁ ଆଜି ଭୋର ୪ଟାରୁ ଏଠାରେ ବାବା କେଦାରନାଥଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ସମସ୍ତ ପୂଜା ସକାଳ ୮:୩୦ ଭିତରେ ସାରିବା ପାଇଁ ଆଗୁଆ ସ୍ଥିର ହୋଇଥିଲା। ସମୟ ଅନୁସାରେ ସମସ୍ତ ବିଧି ସମ୍ପନ୍ନ କରାଯାଇଥିଲା। ତେବେ ଏହି ଅବସରରେ ବାବାଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସିଥିଲେ। ଦୂର ଦୂରାନ୍ତରରୁ ଅନେକ ଭକ୍ତ ଆସି କେଦାରନାଥ ଧାମରେ ଏକତ୍ର ହୋଇଥିଲେ। ଏକ ରେକର୍ଡ ଅନୁଯାୟୀ ୧୬ ଲକ୍ଷରୁ ଅଧିକ ଭକ୍ତ ଆଜି ସକାଳେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉପସ୍ଥିତ ଥିଲେ। ଯଦି ଦେଖିବା, ସୁଉଚ୍ଚ ହିମାଳୟ ପର୍ବତ ଉପରେ ବାବା କେଦାରନାଥଙ୍କ ଧାମ ଅବସ୍ଥିତ। ପାଖାପାଖି 11,000 ଫୁଟ ଉପରେ ଏହି ମନ୍ଦିରଟି ରହିଛି। ଭାରତରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ଭିତରେ କେଦାରନାଥ ଧାମରେ ପ୍ରଭୁଙ୍କର ଏକ ଜ୍ୟୋତିର୍ଲିଙ୍ଗ ପୂଜା ପାଉଛି। ଏହା ସୁଉଚ୍ଚ ପର୍ବତରେ ଅବସ୍ଥିତ ଥିବାରୁ ଏଠାରେ ଶୀତ ଋତୁରେ ପ୍ରବଳ ତୁଷାରପାତ ହୋଇଥାଏ। ଏପରିକି ବେଳେବେଳେ ମନ୍ଦିର ସମ୍ପୂର୍ଣ୍ଣ ରୂପେ ବରଫରେ ଢାଙ୍କି ହୋଇଯାଏ। ମାତ୍ର କୁହାଯାଏ କି ମନ୍ଦିର ବନ୍ଦ ହେବା ଦିନ ପ୍ରଭୁ କେଦାରନାଥଙ୍କ ପାଖରେ ଏକ ମହାଦୀପ ଲଗାଯାଇଥାଏ। ତେବେ ଦୀର୍ଘ ୬ ମାସ ପରେ ଏହି ମନ୍ଦିରଟି ଖୋଲାଯାଏ। ୬ ମାସ ପରେ ମଧ୍ୟ ଏହି ଦୀପଟି ସେହିପରି ଜଳୁଥାଏ, ଯାହାକି ଏକ ଆଶ୍ଚର୍ଯ୍ୟ କଲା ଭଳି କଥା ଅଟେ। ତେବେ ଏହାଛଡ଼ା ପ୍ରସିଦ୍ଧ କେଦାରନାଥ ପୀଠ ଭଳି ବଦ୍ରିନାଥ ମନ୍ଦିର ମଧ୍ୟ ଆଉ କିଛି ଦିନ ପରେ ବନ୍ଦ କରାଯିବ। ଆସନ୍ତା ନଭେମ୍ବର ୧୭ରେ ପ୍ରଭୁ ବଦ୍ରିନାଥଙ୍କ ମନ୍ଦିର ବନ୍ଦ କରାଯିବ ବୋଲି ଆଗୁଆ ସମୟ ସ୍ଥିର ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।